ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବନ୍ଦ ହେବ ନାହିଁ ଯାତ୍ରୀ ପରିବହନ ଏବଂ ଟ୍ରକ୍ ଚଳାଚଳ, ସୂଚନା ଦେଇଛନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଆବଶ୍ୟକ ସ୍ଥଳରେ ବିକଳ୍ପ ବ୍ୟବସ୍ଥା କରାଯିବ। ବସ୍ ଏବଂ ଟ୍ରକ୍ ପାଇଁ ସ୍ୱତନ୍ତ୍ର ପମ୍ପ ରିଜର୍ଭ ରହିବ। ବଡ଼ ଝଟକା, ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ବୃଦ୍ଧି ହୋଇଛି। ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ହୋଇଛି। ସିଏନ୍ଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି ହୋଇଛି। ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ 50ରୁ 60 କିଲୋମିଟର ଯାଏ ପବନ ମଧ୍ୟ ବହିବ। ଏନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା। ସେହିପରି 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲା। ଏ ସମସ୍ତ ଜିଲ୍ଲାରେ କାଳବୈଶାଖୀ ଜନିତ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏ ରହିବ। ତେବେ କାଳବୈଶାଖୀ ପ୍ରକୋପ ଆସନ୍ତା 20 ତାରିଖ ଯାଏ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପେଟ୍ରୋଲ ସଙ୍କଟ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟରେ ତେଲର ଅଭାବ ନାହିଁ, ଆହୁରି 13 ଦିନ ତେଲ ମଜୁତ ଅଛି। ପାରାଦୀପରେ ତେଲ ରିଫାଇନାରୀ ଅଛି। ଅସାଧୁ ବେପାରୀଙ୍କ ଉପରେ ନଜର ରଖାଯାଇଛି। ଯେତିକି ଆବଶ୍ୟକ ସେତିକି ତେଲ ପକାନ୍ତୁ ବୋଲି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେଲ ନେଇ କୌଣସି କଟକଣା କରାଯାଇ ନାହିଁ। ଗୋଟିଏ ଟାଙ୍କି ପାଖରେ 2ରୁ 3 ଦିନର ତେଲ ଥାଏ, କିନ୍ତୁ ଅଚାନକ 30ରୁ 40% ବିକ୍ରି ବଢ଼ିଗଲେ ଡ୍ରାଏ ଆଉଟ୍ ସମସ୍ୟା ଉପୁଜେ। ଦେଶରେ 2ରୁ 3 ଦିନ ଭିତରେ ପେଟ୍ରୋଲ ବିକ୍ରି 37% ବଢ଼ିଛି। ଗ୍ରାହକ ସଂଖ୍ୟା 30ରୁ 40% ବଢ଼ିଗଲେ ପମ୍ପ ଖାଲି ହେବ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତା 58ରୁ 60%କୁ ବୃଦ୍ଧି ପାଇଲା। ପିଛଲା ଭାବେ 2026 ଜାନୁଆରୀରୁ ଲାଗୁ ହେବ। ପେନ୍ସନଭୋଗୀଙ୍କ ଟିଆର୍ଏରେ ମଧ୍ୟ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଗୋଟିଏ ଅଫିସରେ 3 ବର୍ଷରୁ ଅଧିକ ରହିଲେ ହେବ ବଦଳି। ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟରତ ମନ୍ତ୍ରଣାଳୟ କର୍ମଚାରୀ ଏବଂ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ବଦଳି ଓ ରୋଟେସନ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଓଡ଼ିଶାରେ ମେ 30 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟରେ ହେବ ଏସ୍ଆଇଆର୍। ଏନେଇ ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଇଏଏସ୍ ଗୋପାଳନ। ସେ କହିଛନ୍ତି, ମେ 30 ତାରିଖରୁ ଘର ବୁଲିବେ ବିଏଲ୍ଓ। ବର୍ତ୍ତମାନ ସୁଦ୍ଧା 9,80,000 ଭୋଟର ବାଦ ପଡ଼ିଛନ୍ତି। ଯେଉଁମାନେ ଭାରତୀୟ ନାଗରିକ ନାହାନ୍ତି, ସେମାନଙ୍କୁ ବାହାର କରାଯିବ। ନିଟ୍ ୟୁଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ଭାରତ ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା ଜୁନ୍ 21, 2026 ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ। କେବଳ ଅଫିସିଆଲ ଅପଡେଟ୍ ଉପରେ ବିଶ୍ୱାସ କରିବାକୁ ପରାମର୍ଶ। ନିଟ୍ ପେପର ଲିକ୍ ମାମଲାରେ ସିବିଆଇକୁ ମିଳିଛି ବଡ଼ ସଫଳତା। ସମ୍ପୂର୍ଣ୍ଣ କେଳେଙ୍କାରୀର ମୁଖ୍ୟ ନାୟକ ବା କିଙ୍ଗ ପିନ୍ ପିଭି କୁଲକର୍ଣ୍ଣଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଛାତ୍ରଛାତ୍ରୀଙ୍କ ପରିଶ୍ରମ ପ୍ରତି ସରକାର ସମ୍ବେଦନଶୀଳ। ଆସନ୍ତା ବର୍ଷରୁ ସିବିଟି ମୋଡ୍ରେ ହେବ ନିଟ୍ ପରୀକ୍ଷା। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ନିଟ୍ ଆଉ ଓଏମ୍ଆର୍ରେ ନୁହେଁ, ସିବିଟି ମୋଡ୍ରେ ହେବ ପରୀକ୍ଷା। ପଶ୍ଚିମବଙ୍ଗରେ କ୍ଷମତାସୀନ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କ୍ଷମତାପ୍ରାପ୍ତ ସରକାରୀ ଅଧିକାରୀ କିମ୍ବା ପ୍ରାଣୀଧୀନ ଚିକିତ୍ସକଙ୍କ ବିନା ଅନୁମତିରେ ଗୋ ହତ୍ୟା କରୁଥିବା ବ୍ୟକ୍ତିଙ୍କୁ ଏଣିକି 6 ମାସ ଜେଲ୍ ଦଣ୍ଡାଦେଶ କିମ୍ବା 1000 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ବେଜିଂରେ ମୁହାଁମୁହିଁ ହେଲେ ଟ୍ରମ୍ପ ଜିନପିଙ୍ଗ। ଗୋଟିଏ ପଟେ ବିଜନେସ୍ ଡିଲ୍ ହେଉଥିବା ବେଳେ ଅନ୍ୟପଟେ ସମ୍ପର୍କରେ ଦେଖାଦେଇଛି ଫାଟ। ତିକ୍ତତା ଭିତରେ ଚୀନ ଆମେରିକା ମହାବୈଠକ ଚାଲିଛି। ବୈଠକରେ ବର୍ଷିଛନ୍ତି ଜିନପିଙ୍ଗ। ତାଇୱାନ ମାମଲାରେ ଆମେରିକାକୁ ବେଜିଂ ଦେଖାଇଛି ରେଡ୍ ଲାଇନ୍। ଆଇପିଏଲ୍ 2026ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଚେନ୍ନାଇ ସୁପର କିଙ୍ଗକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ପରାଜୟ ଚେନ୍ନାଇ ପାଇଁ ବଡ଼ ଝଟକା ସାବ୍ୟସ୍ତ ହୋଇପାରେ। ଆଜି ଗୁଜରାଟକୁ ଭେଟିବ କୋଲକାତା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।